ସମ୍ବଲପୁର ପୋଲିସ ବିଭାଗ ପକ୍ଷରୁ ରେଙ୍ଗାଲି ଥାନାରେ 171 ୟୁନିଟ ରକ୍ତ ସଂଗ୍ରହ। ସମ୍ବଲପୁର, ରକ୍ତ ପାଇଁ କେହି ମରିବେ ନାହିଁ। 5ଟି ମୋ ସରକାର ଅଧିନରେ ସମ୍ବଲପୁର ଏସପି ବି.ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ରେଙ୍ଗାଲି ଥାନା ପରିସରରେ ସମ୍ବଲପୁର ଜିଲ୍ଲା ପୋଲିସର ସହଯୋଗିତାରେ ସର୍ବାଧିକ 171 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠିତ ଶିବିରକୁ ସମ୍ବଲପୁର ସଦର ଏସଡିପିଓ ତପନ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ର, ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ବର ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଏକ ମହତଦାନ ଏ କଥାକୁ ବୁଝିପାରି ବହୁ ଯୁବକ ଯୁବତୀ ପ୍ରଥମ ଥର ପାଇଁ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ସ୍ଥାନୀୟ ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ଲିମିଟେଡର ବହୁ କର୍ମଚାରୀ ଶିବିରକୁ ଆସି ରକ୍ତଦାନ କରିଥିଲେ। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ରକ୍ତ ସଂଗ୍ରହ ବିଭାଗର ଡାକ୍ତର ଓ ସହଯୋଗୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିରକୁ ରେଙ୍ଗାଲି ଥାନା ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ହଁ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ପି.କେ. ମହାନ୍ତି, ଏସଡିପିଓ ସଦର ସମ୍ବଲପୁର।
ସାର୍, ଆଜି ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଏହାର ଆଭିମୁଖ୍ୟ ସମ୍ବନ୍ଧରେ କିଛି ଅଭିମତ ଦେବେ?
ବର୍ତ୍ତମାନ ରକ୍ତଦାନ ଏଇଟା ଆମର 5T ଅଣ୍ଡରରେ ଅଛି ଏବଂ ମୋ ସରକାର ଅଣ୍ଡରରେ। ଆଉ ଥାନା ଆମେ ଫେଜ୍ ୱାଇଜ୍ ଆମେ କରୁଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସବୁ ଥାନାରେ ଫେଜ୍ ୱାଇଜ୍ ହେଉଛି, ଚାଲି ଆସିଛି, ଚାଲି ଆସିବ। ଆଉ ରକ୍ତଦାନ ଆଜି ବି ଏଇଠି ଆମ ରେଙ୍ଗାଲିରେ 9 3 କରାହେଉଛି। ଆମେ ଏକ୍ସପେକ୍ଟ କରୁଛୁ 150 ୟୁନିଟ୍ କ୍ରସ୍ କରିବା ପାଇଁ। ସବୁ ଥାନାରେ ଆମେ ଏଇଟା କରୁଛୁ। ଆଉ ରକ୍ତଟା ତ ଆଜିକାଲି ମହତ୍ ଇଏ ପାଇଁ ସବୁ ଇଏ କରାଯାଉଛି, ଲୋକଙ୍କର ବହୁତ ଜଣଙ୍କର ଜନଜୀବନ ରକ୍ଷା ପାଇଁ କରାଯାଉଛି। ଆମେ ଏଇଟା କରୁଛୁ ଗୋଟେ ଲୋକଙ୍କର ଭଲ ପାଇଁ। ଆଉ ମୋ ସରକାର ଅଣ୍ଡରରେ ଏଇଟା ଗୋଟେ ସମସ୍ତଙ୍କ ଭଲ ପାଇଁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।